Hello friend, good morning, welcome back my channel. ଆଶା କରୁଛି ଆଜି ପୁଣି ସମସ୍ତେ ଭଲ ଥିବେ। ଆଜି ଗୁରୁବାର, ଠାକୁରଙ୍କ କୃପାରୁ ମୁଁ ଭଲ ଅଛି। ବହୁତ ବି ସମୟ ହେଇଗଲାଣି, ଆଜି ବ୍ଲଗ୍ଟା ଷ୍ଟାର୍ଟ କରିବା ପାଇଁ ଟିକେ ଲେଟ୍ ବି ହେଇଛି। ହେଇଗଲାଣି 10:30। ଗାଧେଇ ସାରିଛି, ପୂଜା ସରିକି ରୋଷେଇ ଶେଷ କରିସାରିଛି। ଝିଅର ବି, ସାନ ଝିଅର ପଢ଼ା ନେଉଥିଲି ଟିକେ, କାହିଁକିନା ଏତେ ବ୍ୟସ୍ତ ଭିତରେ ଭିଡ଼ିଓ କରିପାରିଲିନି। ବର୍ତ୍ତମାନ ଆମର କୁମକୁମ ମ୍ୟାଡ଼ାମ୍, ଏଇ ଯେ ଦେଖନ୍ତୁ, ସୁନ୍ଦରୀ ଆମର ରେଡ଼ି ହେଇଛି, ମୁଣ୍ଡ ସେମ୍ପୋ କରିଛି, ମା ବି କରିଛି, ସିଏ ବି କରିଛି। ତା ମା ଯେଦିନ କରେ ତାକୁ ବି କରିଦିଏ ନା। କୁମକୁମ କହିଦେ ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। କହିବନି ଆଜି, ସେ ରାଗିଛି ସମସ୍ତଙ୍କ ଉପରେ। ଟିକେ ବାହାରର ଭ୍ୟୁଜ୍ ଦେଖିନେବା। ଚାରିଆଡ଼େ ଫ୍ୟାନ୍, ଏତେ ଗରମ। ଦିଦି ବି ଆମର ରେଡ଼ି ହେଇଛି। ସେପଟେ ବହୁତ ଖରା ହେଉଛି ଦିଦି। ଏଇ ଦେଖନ୍ତୁ, ମୋ ବଡ଼ ଯା ରେଡ଼ି ହେଇଛି, ମୁଁ ରେଡ଼ି ହେଇଛି। ଟିକେ ମାର୍କେଟ ଯିବି, ଜାଣିଛନ୍ତି ତ, ଏକଲା ସବୁ କାମ। ଇ କିସ କରୁଛୁ ତୁ? ଗାଧେଇନି, ଅପରିଷ୍କାର। ତ ପୁଣି ଆମର ଏଇ ସିମ୍ପଲ ଦିନରେ ଆପଣମାନେ ସାଥିରେ ରୁହନ୍ତୁ, ଆମ ଦିନ କିପରି କଟୁଛି ଦେଖ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମାର୍କେଟରୁ ତ ଆସିଯାଇଛି। ଦେଖନ୍ତୁ, ଏଇ ଦେଖନ୍ତୁ, ଖଟରେ ରହିଛି ତରକାରୀ ଆଉ ରୁଟି। ସେ ରାଗିଗଲାଣି, ଖାଇବ। ତା ଖାଇବା ଟାଇମ୍ ହେଇଗଲାଣି, ଆଉ କଥା କହିବାନି, ଆଗେ ତାକୁ ଖୋଇଦବା। ବାବା ଲୋ ବାବା, ଆଜି ଆମର ଗୁରୁବାର। ଆଜି ଆମ୍ଭେ ବାବା, ଆମେମାନେ ସମସ୍ତେ ଖାଇବା ରୁଟି ତରକାରୀ, ମଟର ତରକାରୀ। ଆଜି ମଟର ଆଉ ଆଳୁ। ଗୁରୁବାର ପ୍ରାୟ ମୋର ଏଇଟା ହୁଏ। ଭଲ କି ବୋ ବସୁ କର କଲ। ବାବା, ତୋତେ କି ଘୁଞ୍ଚେଇବି ମୁଁ ପାରୁନି ମାଗୋ। ବାବା, ଗର୍ଜନ ଶୁଣୁଛନ୍ତି ନା? ଅଜଗର ସାପର ଗର୍ଜନ ଶୁଣୁଛନ୍ତି ତ? ତମେ କାହିଁ ଯାଉଛ ଆସୁଛ ବେ? ସମସ୍ତେ ଆଜି ଏସି ଘର ବସିକି ଖାଇବା। ବହୁତ ଗରମ, ଏତେ ଗରମ, ବାପରେ ବାପ। ଆପଣମାନଙ୍କର ସବୁ ଗୁରୁବାର କ'ଣ କ'ଣ ହୁଏ ମୋତେ ଜଣେଇବେ। ଆମର ସବୁ ଗୁରୁବାର ପ୍ରାୟ ରୁଟି, ମୋତେ ସୁବିଧା ହୁଏ ବହୁତ। ରୂପାଲି ଖାଇସାରିଲାଣି, ବର୍ତ୍ତମାନ କୁମକୁମ ଖାଉଛି, ଖାଇବ ଗୁନଗୁନ ଆଉ ମୁଁ ଖାଇବା। ଦିଦି ଆସିଲେ ଆମେ ସମସ୍ତେ ବସିବୁ ଖାଇ। ସମସ୍ତେ ମାନେ ଗୁନଗୁନ, ମୁଁ ଆଉ ମୋ ବଡ଼ ଯା। କୁମକୁମ କାର ଖାଇଥିଲ? ଟେଷ୍ଟ ଠିକ ଅଛି? ଶୁଣିବନି। ଫୁଲେଇ ଫୁଲେଇଲୋ, ଏ ଫୁଲେଇ ଫୁଲେଇ। ହଁ, ଫେର କହିବ ହଁ ଆଜ୍ଞା। ତ ଫ୍ରେଣ୍ଡସ୍, ପୁଣି ଆପଣମାନଙ୍କ ସାମ୍ନାକୁ ଚାଲି ଆସିଛି। କିଛି କଥା ହେବି, ମନ କଥା, ପୁରା ମନରେ କିଛି କଥା କହିଦେବି, ଯାହାଫଳରେ କି ମୋ ମନ ପୁରା ହାଲକା ହେଇଯିବ। ଜାଣିଛନ୍ତି, ଆପଣମାନଙ୍କ ସାଙ୍ଗରେ କଥା କହିଦେଲେ ମୋର ପୁରା ସନ୍ଧ୍ୟା ପାଖରୁ ମୁଁ ପୁରା ରିଲାକ୍ସ ହେଇଯାଏ। ଆଉ ଅପେକ୍ଷା କରିଥାଏ ଆପଣମାନଙ୍କର କମେଣ୍ଟକୁ। ଦେଖ, ଗେଲେଇ ଶୁଣୁଛି, ଫୁଲେଇ ସବୁ ଫୁଲେଇ ପାଖରେ ବସିକି ଭିଡ଼ିଓଟା କରେ। ସେପଟର ଝିଅ ପାଠ ପଢ଼ୁଛି, ଟିକେ ପଢ଼ା, ଟ୍ୟୁସନ୍ ପଢ଼ା ଗୁଡ଼ା ଦେଇଛି ତାକୁ କରିବା ପାଇଁ। ତ ଆଜି କିଛି ନେଗେଟିଭ୍ କଥା କହିବିନି। କିଏ କ'ଣ କମେଣ୍ଟ କଲା ନେଗେଟିଭ୍ କମେଣ୍ଟ, ସେଥିରେ ମୋର କିଛି ଦରକାରୀ ନାହିଁ। ଯାହା ହଉ, ଆପଣମାନଙ୍କର ମାନେ ଭାଇ ଭଉଣୀମାନେ କେତେ ଜଣ କହିଛନ୍ତି, ସବୁ ଇଗ୍ନୋର କରିଦେବି। ଠିକ୍ ଅଛି, ଆପଣଙ୍କ କଥା ମାନିକି ସବୁ ଇଗ୍ନୋର କରିଦେଲି, ଛାଡ଼ନ୍ତୁ। ଆଉ ଗୋଟେ କଥା କହିବି, ଭଉଣୀ ଜଣେ କହିଛନ୍ତି ଯେ ପେମେଣ୍ଟ ପଇସା ପାଉଛନ୍ତି ଦେଖିକି କେହି ଈର୍ଷା କରୁଛନ୍ତି। ନା ଭାଇ ଭଉଣୀମାନେ, ମୁଁ ପଇସା ପାଇନାହିଁ। ଯଦି ବି କେବେ ଜୀବନରେ ପଇସା ମିଳେ, ସେଥିରେ ନିଶ୍ଚିତ ଆପଣମାନେ ଜାଣିପାରିବେ। କାରଣ ଆପଣମାନଙ୍କ ପାଇଁ ଯଦି ମୁଁ ପଇସା ପାଇବି, ନିଶ୍ଚିତ ଆପଣମାନଙ୍କୁ ଜଣେଇବି। ସେମିତି ନାହିଁ ଯେ ଲୁଚା ଛୁପା, ମୋ ମନ ସେମିତି ନୁହେଁ। ଯାହା କିଛି ଲାଇଫ୍ରେ ଘଟିବ, ନିଶ୍ଚିତ ଆପଣମାନଙ୍କୁ ସେୟାର କରିବି। ଯଦି ଦୁଃଖ ଆପଣମାନଙ୍କୁ ସେୟାର କରିପାରୁଛି, ଖୁସି କାହିଁକି ସେୟାର କରିବିନି? ସେଇଟା ଭାବିବେନି ଏ ଭଉଣୀ ସେମିତି ନୁହେଁ। ଭଉଣୀମାନେ କହିଛନ୍ତି, ମାନେ ଘରେ ଯେମିତି କଥା କୁହ ସେମିତି କଥା କହୁଛ, ବହୁତ ଶୁଣିତେ ଭଲ ଲାଗୁଛୁ। ମୁଁ ସେମିତି ହେବା ପାଇଁ ମୋର ସେ ମାନେ ଛୋଟ ମୁଁ ଏତେ ଟିକେ ଦେଖେଇବା ପାଇଁ ପସନ୍ଦ କରେନି। ମାନେ ଯାହା ଅଛି।
ସେଥିରେ ନେଇକି ଯଦି ମୋତେ କିଏ ପସନ୍ଦ କରୁଛି, ସେଇଟା ହିଁ ଭଲ। ମୁଁ ଯଦି ମାନେ ହେଇନଥିବି ଗୋଟେ ଜିନିଷ, ତାକୁ ତା ଉପରେ ଆଉ ଗୋଟେ କଭର୍ କରିକି ଆଉ ଭଳିଆ ଦେଖେଇବି, ସେଇ ଜିନିଷଟା ମୋର ପସନ୍ଦ ନୁହେଁ। ମୋତେ ଘରେ ବହୁତ ଜଣ କହିଛନ୍ତି ସମସ୍ତେ ଯେ ଟିକେ ଅଲଗା ରକମି ଇଏ କର, କିନ୍ତୁ ମୁଁ ଯେ ମୋ ମନକୁ ମାନେ କ୍ଲିୟର କଥା ମନ ଭିତରେ ଯାହା ଥାଏ ମୁଁ କହିଦିଏ। ଏଇଟା ମୋର ଗୋଟେ ବ୍ୟାଡ଼ ହ୍ୟାବିଟ୍ ହଉ, ଗୁଡ଼୍ ହ୍ୟାବିଟ୍ ହଉ, ମୁଁ ଜାଣେନି। ମୁଁ ରିଲାକ୍ସ ହେଇଯାଏ, ମନ କଥା କହିଦିଏ। ସେମାନେ ମନ ଭିତରେ କିଛି ରଖେନି, ଗଲତି ରଖେନି। ଆଉ ରାଗ ଆସିଲା ବେଳେ ବି କିଛି କହିଦେଲି, ସେଇ 5 ମିନିଟ୍ ସରିଗଲା, ତାପରେ କଥା ଧରେନି। ସମସ୍ତଙ୍କୁ କହିଦେଇଛି, ମୋ ଝିଅ ବି ମାନେ ସମସ୍ତେ ଜାଣନ୍ତି, ରୂପାଲି ଜାଣେ, ଝିଅ ଜାଣେ, ମୋ ହଜବେଣ୍ଡ ତ ଭଲ କରିକି ଜାଣୁଛନ୍ତି ଯେ ଇଏ ଯେତେବେଳେ ରାଗିଯିବ କହିଦେବ, 2 ମିନିଟ୍ ପରେ ତାକୁ କେହି କିଛି ନ କହିଲେ ସେ ପୁରା ଶାନ୍ତ ହେଇଯାଏ ମୁଁ। ତେଣୁ କିଛି ମାନେ ଯେ ମାନେ ଦେଖେଇକି କିଛି ମାନେ କହିବା, ସେଇ ଜିନିଷଟା ମୁଁ ଶିଖିପାରିନି। ବୟସ ହେଇଗଲାଣି ଏତେ ଦିନ, କିନ୍ତୁ ମୁଁ ମାନେ ବୟସ ହେଇଗଲାଣି 43, ତଥାପି ମୁଁ ମାନେ ସେଇ ଦେଖିବା ଜିନିଷଟା ପାରିଲିନି ଯେ ଦେଖେଇକି କମ୍ ସେ କମ୍ ଲୋକଙ୍କୁ କେମିତି କହିବା, ସେଇଟା ତ ମୁଁ ପାରିନାହିଁ। ଭଲ କମେଣ୍ଟ ସବୁ କରୁଛନ୍ତି ଭାଇ ଭଉଣୀମାନଙ୍କୁ ମାନେ ବହୁତ ଧନ୍ୟବାଦ, ବହୁତ ମୋତେ ସପୋର୍ଟ କରୁଛନ୍ତି। ମୋତେ କେହି ନେଗେଟିଭ୍ କିଛି କଥା କହିଲେ ଆଉ ଭଉଣୀମାନେ ସେଇ କମେଣ୍ଟରେ ବି ସେମାନଙ୍କୁ କହିଛନ୍ତି, ଏଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ମୋର ପଇସା ଠାରୁ ଆପଣମାନେ ଯେଉଁ ପାଖରେ ଅଛନ୍ତି ନାଇଁ, ପଦେ ପଦେ କଥା କହୁଛନ୍ତି, ସେଇଟା ହିଁ ଭଲ। ଚଳି ଯାଉଛି ମୁଁ, ମୋତେ ସେତେ ଅଭାବ ନାହିଁ। ମାନେ ଏଇଟା କରିବାର କାରଣ ଯେ ମୋର ଟିକେ ରିଲାକ୍ସ ହେବା ପାଇଁ, ମୁଁ ମୋର ଗୋଟେ ଲାଇଫଟା ଏନ୍ଜୟ କରୁଛି। ମୋ ଛୁଆକୁ, ମୋତେ, ମୋ ଫ୍ୟାମିଲିକୁ ଆପଣମାନେ ଦେଖୁଛନ୍ତି, ଏଇଟା ତ ବଡ଼ ଜିନିଷ। ପଇସା ପାଇବା କଥା, କେତେ ପାଇବି କ'ଣ ପାଇବି ମୁଁ ଜାଣେନି, ସେଇଟା ମୁଁ ଠିକ୍ରେ ଜାଣେନି। ଆଉ ୟୁଟ୍ୟୁବ୍ର ଅଧା ପାଠ ବି ମୁଁ ପଢ଼ିନାହିଁ, ଅଧେ ମୁଁ ମାନେ ଭଲ ଏଡ଼ିଟିଂ କରିପାରେନି କି ଆଉ କିଛି ଦେଇପାରେନି ହସ ମଜା। ମୁଁ ଆଗରୁ ବି କହିଛି, ମୁଁ ପୁରା ସିମ୍ପଲ୍ ଭିଡ଼ିଓ କରିକି ଛାଡ଼ିଦିଏ। ତେଣୁ ଜାଣେନି କ'ଣ ହେବ ଆଗକୁ, ଠାକୁର ମୋ ସାଙ୍ଗରେ ଅଛନ୍ତି ସେଇଟା ଜାଣେ, କିନ୍ତୁ ଆଗକୁ ମୁଁ କେତେ ବାଟ ଚେଷ୍ଟା କରୁଛି, ମୁଁ ପ୍ରଥମରୁ କହିଛି ମୁଁ ଚେଷ୍ଟା କରୁଛି, କିନ୍ତୁ କେତେ ବାଟ ଆଗେଇବି ସେଇଟା ମୁଁ ଜାଣେନି। ତେଣୁ ଚାଲିଛି। ଆଉ କୌଣସି ନେଗେଟିଭ୍ କମେଣ୍ଟ କଥା କହିବିନି। କିଏ କ'ଣ କହୁଛନ୍ତି, ନେଗେଟିଭ୍ ତ ଆସିବ, ସେଇଟା ଜୀବନର। କିଏ ଯିଏ ଯାହା କହୁଛନ୍ତି କହନ୍ତି, ସବୁ କଥା ଆମେ ଧରିଲେ ଆମେ ଆଗେଇ ପାରିବିନି, ସେଇଟା ଠିକ୍। ବିଶେଷ କରି ସ୍ପେଶାଲ କୁନମୁନ ମ୍ୟାଡ଼ାମକୁ କହୁଛି। କୁନମୁନ ମ୍ୟାଡ଼ାମଙ୍କର କମେଣ୍ଟ ପଢ଼ିଥିଲି ମୁଁ, ବହୁତ ଦୁଃଖ ପ୍ରକାଶ କରୁଛନ୍ତି ସବୁ ନିଜେ ରିଅଲ୍ ଲାଇଫ୍ର। ମୁଟେ କରିବେନି। ମନ ହେଉଛି ଯଦି କାନ୍ଦିବା ପାଇଁ ଇଚ୍ଛା ହେଉଛି ନା, ମୋ କଥା ଟିକେ ମାନିକି ଠାକୁରଙ୍କ ପାଖରେ ବସିକି ଦି ଠୋପା ଲୁହ ଗଡ଼େଇ ଦିଅନ୍ତୁ। ଆପଣଙ୍କର ଇଚ୍ଛା କ'ଣ ହେଉଛି? ଆପଣ ଯଦି ହାଉସ୍ ୱାଇଫ୍ରେ ପୁରା ସନ୍ତୁଷ୍ଟ ଅଛନ୍ତି, ସେଇଟା ହିଁ ବଡ଼ କଥା। ପଇସା ଜୀବନର କିଛି ମାନେ ନାହିଁ। ଯେମାନଙ୍କର ପଇସା ଅଛି ଜାଣିଛନ୍ତି, ସେମାନଙ୍କର ସୁଖ ନାହିଁ। ପଇସା ଅନେକ ଥିବ, କିନ୍ତୁ ତାଙ୍କ ହଜବେଣ୍ଡ ମାନେ ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଭଲ ସପୋର୍ଟ ଥିବନି। ମୁଁ ଯେତେଟା ଯାହା ଫିଲ୍ କରେ, ମୋର ଏତେ ଜ୍ଞାନ ନାହିଁ, କିନ୍ତୁ ମୁଁ ବହୁତ ଦେଖିଛି। ମୁଁ ସବୁବେଳେ ଜାଣିଛନ୍ତି ନା, ମୁଁ ଗୋଟେ ଏମିତି ଝିଅ, ସବୁବେଳେ ଠାକୁରଙ୍କୁ କୁହେ, ଠାକୁର ମୋତେ ଏତେ ବି ପଇସା ଦିଅନି ଯେରକ ଆମ ସମ୍ପର୍କର ତିକ୍ତତା ଆସିଯାଉ। ମୋ ହଜବେଣ୍ଡକୁ ମୁଁ ଯେତିକି ଭଲ ପାଉଛୁ ସେମିତି ଭଲ ପାଇବା ମୋର ଥାଉ, ମୋର ଏଇ ସଂସାର ଯେତିକି ସୁଖ ଅଛି ସେମିତି ଥାଉ, ଆମ ଏଇ ସଂସାର ସୁଖ ଶାନ୍ତି ଥାଉ। ଏତେ ବି ପଇସା ଦେବନି ଆମେ ଯେମିତି କେହି କାହାରିକୁ ଚିହ୍ନିବୁନି। ମୁଁ ସେମିତି ଠାକୁରଙ୍କୁ ଡାକେ କେବେ ବି ଯେ ଠାକୁର ମୋତେ ବେଶୀ ପଇସା ଢାଳି ଦିଅ, ମୁଁ ଏମିତି ସେମିତି ଆଗକୁ ଏଟା କରିଦେବି ସେଟା କରିଦେବି, କିନ୍ତୁ ନିଜ ଘରେ ସମ୍ପର୍କ ଠିକ୍ ଥିବନି, ସେଇଟା ତ ମୁଁ ଠାକୁରଙ୍କୁ ମାଗିନି। ଜାଣେନି ଆଗକୁ ଠାକୁର କ'ଣ କରିବେ, କିନ୍ତୁ ସବୁବେଳେ ଭାବେ ଏଇ ଛୋଟ ଘର ଭିତରେ ଆମର ଯେ ସ୍ନେହ ମମତା ଅଛି ନା, ଆମ ଘର ଭିତରେ ମୋ ସ୍ୱାମୀ ସାଙ୍ଗରେ ମୋର, ମୋ ଛୁଆମାନଙ୍କ ସାଙ୍ଗରେ ଯେ ଆଟାଚମେଣ୍ଟଟା ଅଛି, ସେଇଟା ହିଁ ମୋତେ ଘରେ ଗୋଟେ ରିଲାକ୍ସ ଲାଗେ ଯେ ଆମେ ଖୁସି ଅଛି, ମୁଁ ଯାହା ପାରୁଛି ଖାଉଛି, ଯେଟା କି ମାନେ ସେତେ ମାନେ ହାଇଫାଇ ନଥିଲେ ବି ଚଳିପାରୁଛେ, ସେଇଟା ତ ବଡ଼ ଜିନିଷ। ତେଣୁ କୁନମୁନ ମ୍ୟାଡ଼ାମକୁ ମୋ ରିକ୍ୱେଷ୍ଟ, ଆପଣ ଦୁଃଖ କରିବେନି। ଆପଣ ସବୁବେଳେ ଭାବିବେ ମୁଁ ହ୍ୟାପି ଅଛି, ମୁଁ ଯଦି ହାଉସ୍ ୱାଇଫ୍ରେ ହ୍ୟାପି ଅଛି, କିଏ କ'ଣ କହୁଛି ନା, ମୁଁ କହିଛି ନା, ବାଦ ଦେଇଦିଅନ୍ତୁ ସମସ୍ତଙ୍କ କଥାକୁ, ଏକାନ ପୁରେଇବେ ସେକାନ ବାଦ ଦେଇ ମାନେ ଶୁଣି ନ ଶୁଣିଲା ପରି ରହିବେ, ସେଇଟା ହିଁ ବେଷ୍ଟ ଉପାୟ। କାରଣ ଆମେ କାହାରିକୁ କିଛି କହିପାରିବୁନି, ଯିଏ ଯାହା କହୁଛନ୍ତି କହନ୍ତି। ତେଣୁ ଆପଣମାନଙ୍କୁ ଏତିକି ଯେ ବହୁତ ଭଲ ଲାଗିଲା, ବହୁତ ଭଲ ଭଲ କମେଣ୍ଟ ବସିକି ପଢ଼େ ଆଉ ମୁଁ ଟିକେ ରିଲାକ୍ସ ହେଇଯାଏ, ଯାହା ହଉ ମୋ ଭାଇମାନେ ମୋ ଭଉଣୀମାନେ ମୋତେ ଏତେ ଭଲ ପାଉଛନ୍ତି। ପଇସା କ'ଣ ହେବ, ପଇସା ଠାରୁ ବଡ଼ ଜିନିଷ ତ ଆପଣମାନେ ସାଥିରେ ରହିଛନ୍ତି। ଲାଇଫ୍ ବହୁତ ଏନ୍ଜୟ କରୁଛୁ, ପଇସା ମିଳିନି, ତେଣୁ ଯେତେବେଳେ ବି ପଇସା ମିଳିବ ମୁଁ ଆପଣମାନଙ୍କୁ ନିଶ୍ଚିତ ଜଣେଇବି। କଥା କଥା ଭିତରେ ଆପଣମାନେ ମୋର ମଜା କଥା ଫନି ଷ୍ଟୋରି ଶୁଣିବେ, ତେଣୁ ଫନି ଷ୍ଟୋରି କହୁଛି। ମୋତେ ସବୁବେଳେ କହନ୍ତି ନା ଯେ ତମେ ବହୁତ ମାନେ ଫ୍ରି ଫ୍ରାଙ୍କ, ସେଇ ଫ୍ରି ଫ୍ରାଙ୍କରୁ ଗୋଟେ କଥା କହିଲି। ଜାଣେନି ମୋ ମା ବି ଶୁଣିବେ ମୋତେ ବିରକ୍ତି ହେବେ, ତଥାପି କହିଦେଉଛି, ଯେହେତୁ ଆପଣମାନେ ମୋର ବହୁତ ମାନେ ପ୍ରିୟ ହେଇଗଲେଣି। ମୁଁ ହେଉଛି କହୁଛି ରୁହନ୍ତୁ, ଯେତେବେଳେ ମୋର କଲେଜ +3 ଫାର୍ଷ୍ଟ ଇୟର୍, ମୋର ଯେତେବେଳେ +3 ଫାର୍ଷ୍ଟ ଇୟର୍, ସେତେବେଳେ ପ୍ରଥମେ ମୁଁ ଯେତେବେଳେ କଲେଜକୁ ଯାଇଥିଲି, ନୂଆ କଲେଜକୁ ଗଲି, ସେତେବେଳେ ମୋ ହଜବେଣ୍ଡ ତାଙ୍କର +3 ସେକେଣ୍ଡ ଇୟର୍। ମୋର ଜଣେ ବନ୍ଧୁ ମୋର ହାତ ଧରିକି କ୍ଲାସ୍ ରୁମ୍କୁ ନେଇଯାଇଥିଲେ ଯେ ଚାଲ, ଆମ କ୍ଲାସ୍ର ସବୁ ସାଙ୍ଗମାନଙ୍କୁ ଭେଟିବୁ। ତ ମୁଁ ସାଙ୍ଗମାନଙ୍କୁ ଭେଟ, ତାଙ୍କ ସବୁ ସାଙ୍ଗମାନଙ୍କୁ ମୋତେ ଭେଟେଇବା ପାଇଁ ନେଇଯାଇଥିଲେ। ସମସ୍ତେ ସମସ୍ତଙ୍କ ସାଙ୍ଗରେ ମୋତେ ପରିଚୟ କରିଦେଲେ ମୋର ଯେ ସାଙ୍ଗ। ମୁଁ ଯେତେବେଳେ ମୋ ହଜବେଣ୍ଡକୁ ହାତ ବଢ଼େଇଲି ହ୍ୟାଣ୍ଡସେକ୍ କରିବା ପାଇଁ, ସିଏ ମୋତେ ଲାଜରେ ମାନେ ରୁମାଲରେ ମୁହଁ ଲୁଚେଇକି ଏପଟେ ମାନେ ଦେଖିଲେନି ମୋତେ। ଆଉ ବହୁତ ସ୍ମାର୍ଟ ଥିଲେ। ସେଠୁ ମୁଁ ଥରେ ହିଁ ଚିନ୍ତା କରି ମୋତେ ଭଲ ଲାଗିଲା ଯେ ସେ ମଣିଷଟା ସେତେବେଳେ ହିଁ ମୋତେ ଭଲ ଲାଗିଥିଲେ। ଆଉ ମାନେ ଲଭ୍ ହେଉଛି, ମୁଁ ସିଧା ହିଁ କହିଦେଇଥିଲି ଯେ ମୁଁ ତାଙ୍କୁ ମୁଁ ମାନେ ମୁଁ ତୁମକୁ ଭଲ ପାଏ, ଯଦି ତୁମେ ମୋତେ ଭଲ ନ ପାଇବ ତାହେଲେ ଆମେ ସବୁଦିନ ଫ୍ରେଣ୍ଡସିପ୍ ରହିବ ଆମର। ପ୍ରଥମ କଥା ମୋର ଏଇଠି ସେଇ କଥାଟା ମୋ ହଜବେଣ୍ଡକୁ ବି ବହୁତ ଭଲ ଲାଗିଥିଲା ଯେ ମୁଁ ଏତେ ଫ୍ରି ଫ୍ରାଙ୍କ ବୋଲି ଭଲ ଲାଗିଥିଲା ଯେ ନିଜ ମନ କଥା କହିଦେଇଥିଲି ମୁଁ, ଠିକ୍ ଅଛି, ଯଦି ବି ତୁମେ ମୋତେ କେବେ ବି ନ ଭଲ ପାଅ, ତାହେଲେ ଆମେ ସବୁଦିନ ବନ୍ଧୁତ୍ୱ ଆମର ରହିବ। ସେ ସବୁବେଳେ ମୋ ହଜବେଣ୍ଡ ବି କୁହନ୍ତି ଯେ ସବୁବେଳେ ସେ ବହୁତ ମାନେ ତା ମନ ଫ୍ରି, ସିଏ ମାନେ ସବୁ କଥାଟା ମନ ମୁହଁ ମନରେ ଯାହା ଆସେ କହିଦିଏ, ସେଇଟା ହିଁ ମୋର ବହୁତ ଭଲ ଗୁଣ ବୋଲି ସେ କୁହନ୍ତି। ଆଉ ରାଗିଗଲେ ତ ମୁଁ ବହୁତ ରାଗିଯାଏ। ତ ସେଇ କଥାଟା କହୁଛି। ତେଣୁ ଜୀବନର ମୁଁ ମୋତେ କିଏ କ'ଣ ଦେଖେଇକି ଯେ ମୁଁ ଏଇ ଜିନିଷଟା ମୁଁ ଗୋଟେ ମୁଖା ପିନ୍ଧିକି ଆକ୍ଟିଂ କରିନାହିଁ ଜୀବନ ସାରା, ସେଥିପାଇଁ ବି ମୁଁ ଅନ୍ୟମାନଙ୍କ ମନ ବି ଜିତି ପାରିନି। ବହୁତ ମାନେ ଅଛନ୍ତି, କ'ଣ କହିବି, ବହୁତ ଲୋକ ଅଛନ୍ତି ମୁଖା ପିନ୍ଧିକି ସମସ୍ତଙ୍କ ଆଗରେ ଜୟ କରିଛନ୍ତି, କିନ୍ତୁ ମୁଁ ମୁଖା ପିନ୍ଧି ପାରିନାହିଁ, ଅଭିନୟ କରିପାରିନାହିଁ ସେରକମ। ଆଜି ପର୍ଯ୍ୟନ୍ତ ମୁଁ ସେଇ ଅଭିନୟ କରିପାରିଲିନି ଯେ ଅଭିନୟ କରିକି ଲୋକଙ୍କ ମନ ଜିତିବା, ମୁଁ ଜିତି ପାରିନାହିଁ। ଯେଉଁମାନେ ମୋତେ ଭଲ ପାଆନ୍ତି ବହୁତ ଭଲ ପାଆନ୍ତି, ଆଉ ଯେଉଁମାନଙ୍କ ପାଖରେ ମୁଁ ଅପ୍ରିୟ ସେମାନଙ୍କ ପାଖରେ ବହୁତ ଅପ୍ରିୟ। ତେଣୁ ଜିନ୍ଦଗି ଚାଲିଛି, ଦେଖିବା କ'ଣ ହେଉଛି। ତ ବର୍ତ୍ତମାନ କୁମକୁମ କଥା କହିବି। କୁମକୁମି ଦେଖନ୍ତୁ, ଛେପ କେମିତି ପାଟିରେ ଏମିତି ଛେପ ନେଇକି ରଖିଛି ଦେଖନ୍ତୁ। ସେ କ'ଣ କରେ ଜାଣିଛନ୍ତି? ଫନି କଥା ଶୁଣିବେ ଯେ ଡେଲି ମୋ ବାଥରୁମର ସେ ଯେ ମାନେ ବକ୍ସ ଯେଟା ବସି କମୋଡ ଲାଟ୍ରିନ୍, ତ ସେ କମୋଡ ଲାଟ୍ରିନ୍ରେ ବସିପାରେନି, ତାକୁ ଟେକି ନେଇକି ମୁଁ ବସେଇ ଦିଏ। ତ ତାର ବର୍ତ୍ତମାନ ଡେଲି ଡ୍ୟୁଟି, ସେ କ'ଣ କରେ, ଶୋଇ ପଡ଼ୁଛି କହିଲା ବେଳକୁ ମୁହଁ ଲୁଚେଇ ଦେଉଛି। ସେ ବାଥରୁମ୍ରେ ବସେଇ ଦିଏ। ବାଥରୁମ୍ରେ ବସିଲା ବେଳେ ବି ତାର ହିନ୍ଦୀ ଗୀତ ଦରକାର, ସେଥିରେ ବି ସେ ପାହାରେ ଦୁଇ ପାହାର ମାଡ଼ ଖାଏ, କାହିଁକି ନା ଗରମର କାମ କରୁଥାଏ, ବାଥରୁମ୍ରେ ରହିକି ବହୁତ ଚିଲେଇ ଦିଏ। ତଥାପି ତାପରେ ଗୋଟେ ପାହାର ପକେଇକି ମୁଁ ପୁଣି କୁହେ, ରୂପାଲି ଟିକେ ଟିଭିଟା ଲଗେଇଦେ ନା ମା। ଟିଭି ଚାଲେ। ଟିଭି ଚାଲିବା ସମୟରେ ସେଠି ଗୋଟେ କଳ ରହିଛି ତା ପାଖରେ, ବାଥରୁମ୍ ସେ ଯେଠି ବସେ ଲାଟ୍ରିନ୍ର, କଣ୍ଟିନ୍ୟୁ କଳଟାକୁ ସେ ଖୋଲିଦେବ, ହାତର ପାଣି ଏମିତି ଏମିତି କରିକି ହଲେଇବ। ମୁଁ ଯେତେବେଳେ ଯିବି, ସେ ମୋତେ ଦେଖିକି ସେ ଜାଣି ସାରିଛି ଯେ ଏଇ ସମୟଟା ମୁଁ ମାଡ଼ ଖାଇବି, ସେ ପୁରା ଏମିତି ଏମିତି କରିକି ଧୀରିକିନା ରହିଯିବ। ତାହେଲେ ସେ ବର୍ତ୍ତମାନ ସେ ଆଉ ହଲଉନି, ସିଏ ମାନେ ଜାଣିପାରୁନି ତ, କିନ୍ତୁ ସେତିକି କରିଦେଉଛି ଯେ ହାତଟା ଇଏ କରିକି ଧୀରିକିନା ବସିଯିବ। ପୁଣି ମୁଁ ପଳେଇ ଆସିବି, ପୁଣି ସେ କାମ କରିବ। ତେଣୁ ତାର ଡ୍ୟୁଟି, ସେ ବହୁତ କିଛି କରେ, ବହୁତ କିଛି ସେ କାମ କରେ। ମାନେ ଏବେ ବି ସେ ସେଇ ଛୋଟ ଛୁଆ ବୁଦ୍ଧି ଯାଇନି। ଆଜି ଦ୍ୱିପହରେ ମୁଁ ଟିକେ ଶୋଇ ପଡ଼ିଥିଲି ତା ପାଖରେ, ସିଏ ପୁରା ବିନା ଟିଭିର ନିସ୍ତବ୍ଧ, ସେ ମୋ ଉପରେ ଶୋଇପଡ଼ିଲା। ମାନେ ଏବେ ବି ସେ ସେଇ ଛୋଟ ଛୁଆ ଭଳିଆ ରହିଛି, ତାର ସେଇ ଇଏଟା ନାହିଁ ଯେ କିଛି ଜାଣିପାରୁନି। କିସ କରିବି କୁହନ୍ତୁ? ସମସ୍ତଙ୍କ ଉପରେ କିଏ ଅଭିମାନ କରି କିଛି ଲାଭ ନାହିଁ। କିନ୍ତୁ ମୋତେ ଗୋଟେ କଥା ବେଶୀ ଦୁଃଖ ଲାଗେ, ଯଦି ଆମ ଘର ସଦସ୍ୟ କେହି କିଛି କୌଣସି ମାନେ ଇଏ କରନ୍ତି, ମୋ ଏଇ ବଡ଼ ଝିଅକୁ ଯଦି କେହି କିଛି ଆଭଏଡ଼ କରନ୍ତି ନା, ମୋ ଅନ୍ତର କାନ୍ଦିଯାଏ, ଅନ୍ତର କାନ୍ଦିଯାଏ। ମୁଁ ପାରେନି ସହି ଯେ ମୁଁ ଭାବେ ଯେ ମୋର ଏଇ ଛୁଆଟା ଖାଉ କି ନ ଖାଉ କି ଯାହା ବି କରୁ, ତାକୁ ଟିକେ ସମାନ ଆଖିରେ ଦେଖନ୍ତୁ। ସେଇଟା କିନ୍ତୁ ପାଇପାରିନି। କିନ୍ତୁ ମୋ ବଡ଼ ଯା ବହୁତ ଭଲ ପାଏ ତାକୁ, ସବୁ ଜିନିଷର କୁମକୁମକୁ ସେ ଇଏ କରେନି। ଚାଲିଛି ଏମିତି ଜିନ୍ଦଗି ଚାଲିଛି, କ'ଣ କହିବି, ବହୁତ କଥା ରହିଛି ଲାଇଫ୍ର, ବହୁତ କଥା ରହିଛି। କହିଦେ ତ ମାମା, তুমি ଟିକେ କଥା বলে দাও তো, কথা বলে দাও তো, দল দল করে দে তো, দোল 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 করে তো, দল দল করো, দল দল করো, দোল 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 দোল। দেখছেন তো তা ହସ ଦେଖ, ଓ ଫୁଲୁରି କୁଲୁରି ଟୁଲୁରି ଗୁଲୁରି ମାର ହସ। କଥା କହୁଛି, କାକୁ ଟାକୁ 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 କରୁଛି। କହିଦେ ତ, ଇଂଲିଶ କଥା କହିଦେ ତ, ଟିକେ କହିଦେ ତ ମାମା, କଥା କହିଦିଅ ତ, କଥା କହିଦିଅ ତ। କୁମକୁମ ମାମା, କୁମକୁମ ମାମା, କୁମକୁମ ଲୋ, କାଳିଆ ମା କରିଦବା ତ, କାଳିଆ ମା ଗୋଲା ଗୋଲା ଗୋଲା, ଦେଖ ଦେଖ ଦେଖ, ଗୋଲା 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 ଗୋଲା, ଦଲ ଦଲ କର ତ, ଦଲ ଦଲ କର ତ।
ତେଣୁ ସବୁବେଳେ ହସନ୍ତୁ, ଦିନ ଆଗକୁ ଚଲାନ୍ତୁ, କିଛି ନାହିଁ। ସମସ୍ତେ ମୋ ସାଥିରେ ରହିଛନ୍ତି। ପଇସା ସବୁକିଛିର ମାନେ ରଖେନି, କିନ୍ତୁ ମୋତେ ଗୋଟେ ବହୁତ ମାନେ ହାଲକା ଲାଗୁଛି ମନ। କେହି ନାହିଁ ମୋର, ଯେମାନେ ବି ମୋ ବିରୁଦ୍ଧରେ ବି ଯେମାନେ ମୋତେ ଦେଖିପାରନ୍ତିନି, ସେମାନେ ବି ଆଜି ଦେଖୁଛନ୍ତି ଯେ କେତେ ଲୋକ ତାକୁ ଭଲ ପାଉଛନ୍ତି। ତାଠାରୁ ବଡ଼ ଜିନିଷ କିସ? ପଇସା ତ ଆଜି ଅଛି, କାଲି ବି ନାହିଁ। ଆଜି ଯିଏ ଧନୀ ସେ କାଲିକି ବି ଗରିବ ହେଇଯିବ। ତେଣୁ ସେଗୁଡ଼ା କହିହେବନି ପଇସା କଥା କେହି କିଛି। କିନ୍ତୁ ଯଦି ଆମେ ଅଳ୍ପରେ ସନ୍ତୁଷ୍ଟ ଅଛେ ନା, ବେଶୀ ହେଲେ ବି ଆମେ ଧୀର କିନା ରହିବୁ। ସେଇ ଉଦ୍ଧତ ହେଇକି ଯେ ମିଳିଯାଇଛି, ସେଇ ଜିନିଷଟା ହେବନି। ଆଉ ଯାହା ହେବ ଜୀବନର, ଆପଣମାନେ ସେଥିରେ ନିଶ୍ଚିତ ଆପଣମାନଙ୍କୁ ସେୟାର କରିବେ, ଏଇଟା ନିଶ୍ଚିତ 100%, କୌଣସି କଥା ଲୁଚେଇବିନି। ଆପଣମାନଙ୍କ ପାଇଁ ଯଦି ମୁଁ ଆଗେଇ ପାରେ, ତେଣୁ ଆପଣମାନଙ୍କୁ ଖୁସିର ସେୟାର କରିବିନି, ଏଇ କଥାଟା ତ ନୁହେଁ। ତେଣୁ ଆପଣମାନଙ୍କର ବଡ଼ ଗୁରୁଜନମାନଙ୍କର ହାତଟା ମୋ ମୁଣ୍ଡ ଉପରେ ଥାଉ। ମୋ ଝିଅକୁ ଏତେ ଭଲ ପାଉଛନ୍ତି, ତାଠାରୁ ବଡ଼ ଜିନିଷ କ'ଣ? ଏବେ ବି ମୋ ନିଜ ଲୋକ ସବୁ ଦେଖୁଛନ୍ତି ଯେ ନା, ତାକୁ ବହୁତ କିଛି ଲୋକ ଭଲ ପାଉଛନ୍ତି, ସେମାନେ ବି ସବୁ ମାନେ ବଦଳିଲେଣି। ତେଣୁ ଆଜି କଷ୍ଟ ଆପଣଙ୍କର, ଯେ ମ୍ୟାଡ଼ାମ ମାନଙ୍କର ଆଜି କଷ୍ଟ ଭାବୁଛନ୍ତି ନା, କାଲିକି ନିଶ୍ଚିତ ଭଲ ଆସିବ। ଠାକୁରଙ୍କ ଉପରେ ଭରସା ରଖନ୍ତୁ, ନିଜ କର୍ତ୍ତବ୍ୟ କରନ୍ତୁ। ନେ ଆମ୍ବ ଖା, ଆମ୍ବ ଖା। ଖା। କିସଲ ମିଠା ଲାଗୁନି କିଲୋ କୁମକୁମ? ମିଠା ଲାଗୁନି କୁମକୁମ? ଖଟା ଆମ୍ବ ଦେଇ ଦେଇଛି ମା, ଖଟା ଆମ୍ବ ନେ ଖା ଖା ଖା। ତ ଦେଖ, ସେ ଜାଣିନଉଛି ଖଟା ଆମ୍ବ ଦେଲା ବେଳକୁ ଖାଉନି ନେ। ତ ଫ୍ରେଣ୍ଡସ୍, ଆଜି ବହୁତ ସମୟ ଆପଣମାନଙ୍କ ସାଙ୍ଗରେ କଥା ହେଇଗଲି, ସାୟଦ ଭିଡ଼ିଓଟା ବଡ଼ ହେଇଗଲା। ତ କହିଲି ତ ଫ୍ରି ଫ୍ରାଙ୍କ ବିଷୟରେ, ସବୁବେଳେ ସତ କଥା କହିଲେ ମୋ ମନରେ ବହୁତ ହାଲକା ହୋଇଯାଏ, ମୁଁ ପୁରା ହାଲକା ହେଇଯାଏ, ମାନେ ମନ ଭିତରେ ମୋତେ ଆଉ କଷ୍ଟ ଲାଗେନି। ମିଛ କଥା କହିଲେ ହିଁ ଦିନ ସାରା ଗୋଟେ ଦ୍ୱନ୍ଦ୍ୱ ଲାଗେ ଯେ କେଠି ମିଛ କହିଦେଇଛି। ସେଥିପାଇଁ ଭାବେ ଯେ ମାନେ ସବୁ ସମୟଟା ସତରେ ହିଁ ବଞ୍ଚିବା ପାଇଁ ଚାହେଁ। ସତ କଥା କହିବେ, ଖୋଲା କଥା କହିବେ, ଜୀବନ ଦେଖିବେ ପୁରା ରିଲାକ୍ସ ହେଇକି ରହିବେ, ମନ ବି ପୁରା ମାନେ ଶାନ୍ତ ରହିବ। ତେଣୁ ଆଜି ଗୋଟେ କଥା କହିବି, ସରଳତା ଆଉ ସ୍ୱଚ୍ଛତା ହେଉଛି ମାନେ ଅନେକ ମଣିଷକୁ ଶାନ୍ତି ଦିଏ। ତ କ'ଣ କହିବି, ସରଳ ଝିଅ ହେଉଛି ମୋର, ଦେଖିଥିବେ କୁମକୁମ, ଆଉ ସ୍ୱଚ୍ଛ ହେଉଛି ମୁଁ। ତ ଜାଣିପାରୁଥିବେ ଆମ ଦିନ ଭଲରେ ହିଁ ଯାଏ। ତ ଭଗବାନ କରନ୍ତୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ। ଆଜି ଭିଡ଼ିଓଟି ବହୁତ ବଡ଼ କରିଦେଲି, ତ ଆଜି ପାଇଁ ଏତିକି ରଖିଲି। ଯେଉଁମାନେ ନୂଆ ଅଛନ୍ତି ମୋ ଭିଡ଼ିଓରେ, କୁମକୁମକୁ ଦେଖିବା ପାଇଁ ଚାହୁଁଛନ୍ତି, ମୋ ଲାଇଫଷ୍ଟାଇଲ୍ ଦେଖିବା ପାଇଁ, କୁମକୁମ ଲାଇଫଷ୍ଟାଇଲ୍ ଦେଖିବା ପାଇଁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ଆମକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ଦେଖାହେବ କାଲି। ରାଗି ଯାଉଛି ଦେଖନ୍ତୁ ଝିଅ।